ନିଶ୍ଚିତ ରୂପେ ଆମେ ସମସ୍ତେ, ମୁଁ ବି ଆଜି ଏମଏଲଏ ହୁଏ କି ଯିଏ ହୁଏ, ସମସ୍ତେ ଆମେ ଦଳର ଶୃଙ୍ଖଳାକୁ ଇଏ କରିବା। ତେଣୁକରି ସବୁବେଳେ ଦଳର ନବୀନ ବାବୁ ଯେଉଁଟା ଡିସିସନ୍ ନିଅନ୍ତି, ଉପଯୁକ୍ତ ସମସ୍ତ କଥାକୁ ନେଇଥାଏ। ତେଣୁକରି କେତେବେଳେ ଥାଏ ଏଇଟା ଆମମାନଙ୍କ ଭିତରେ ମନ ବାଣ୍ଟିଲା ଭିତରେ କେତେ କିଛି, there is no question of the ଇଏ। ତେଣୁ କେଉଁ ସମୟରେ କ'ଣ ହେଇଛି, ନବୀନ ବାବୁ ଗୋଟେ ନିଅନ୍ତି, ରାଇଟ୍ ଟାଇମ୍ ରାଇଟ୍ ଡିସିସନ୍ ନିଅନ୍ତି। ତେଣୁକରି ଆମେ ସମସ୍ତେ ସବୁବେଳେ ଉଣ୍ଡିବା ଯେ କୌଣସି ବିଷୟ। ତେଣୁକରି ଯେଉଁଟା ନବୀନ ବାବୁ ଡିସିସନ୍ ନେବେ, ଆମେ ସମସ୍ତେ ତାକୁ ସହମତ ଦେବୁ ଏବଂ ନବୀନ ବାବୁଙ୍କ ଇଏକୁ ମଧ୍ୟ ଆମେ ସମସ୍ତେ ସ୍ୱାଗତ ଯୋଗ୍ୟ କରିବୁ ଏବଂ ନବୀନ ବାବୁଙ୍କ ଇଏକୁ ମଧ୍ୟ ରହିବ। କାରଣ ନବୀନ ବାବୁ not only Odisha ନେତା ନୁହନ୍ତି, ଭାରତବର୍ଷ ଜଣେ ନେତା, ଜଣେ ଅଦ୍ୱିତୀୟ, ମାନେ ତାଙ୍କ ଭଳିଆ ନେତା ବାହାରିବା ଭାରି କଷ୍ଟ ହେବ। ତେଣୁକରି ନବୀନ ବାବୁଙ୍କ ଡିସିସନକୁ ନେଇ ଚ୍ୟାଲେଞ୍ଜ କରିବା, ନବୀନ ଡିସିସନ ନେଇକି ଆମେ ଏଣେ ତେଣେ ଗପିବା, ଏଇଟା ଅନୁଚିତ ଏସବୁ।
ନବୀନଙ୍କ ମୁହଁରେ ମୁହଁ ଖୋଲୁ ନଥିଲେ।
କେହି ଏମିତି ନବୀନ ବାବୁଙ୍କ ମୁହଁରେ କେହି ଖୋଲି ନାହାନ୍ତି, ଖୋଲିବାର ବି ମଧ୍ୟ ଭବିଷ୍ୟତରେ ବି ନାହିଁ। ନାଇଁ, ଏଇଟା ଆପଣମାନଙ୍କର କୌଣସି ଜିନିଷ କେମିତି କେହି ମୁହଁ ଖୋଲିନାହାନ୍ତି। ଯିଏ ଯେତେବେଳେ ହେବ ବିଶୃଙ୍ଖଳିତ ଆଚରଣ କଲେ ତା ପାଇଁ ଯାହା ଅଛି ଆଇନ ଅନୁସାରେ ସେ ଅନୁସାରେ ହେଉଛି କାର୍ଯ୍ୟକ୍ରମ।
ଦଳ ଗଢିଥିଲେ ପ୍ରଭାତ, ଦଳ ଗଢିଥିଲେ ପ୍ରଭାତ।
ସେ ବିଷୟ ଯେଉଁମାନେ ଦଳର ପୁରୁଖା ନେତା, ପୁରୁଣା ଲୋକ ଅଛନ୍ତି, ସେମାନେ କହିବେ, ଆମେ କହିପାରିବୁ।
ଆପଣ ବି ଅଛନ୍ତି।
ଆଁ? ନାଇଁ, ଦେଖିବେ ଆପଣ ଯେଉଁଦିନ ଭୋଟିଂ ଦିନ ଦେଖିବେ, ସମସ୍ତେ ଏକାଠି ହେଇକି ସମସ୍ତେ ନବୀନ ସହିତ ଯାଇକି ଆମେ ଭୋଟ ଦେବୁ, ସମସ୍ତେ ଏକଦମ ଥମ୍ପିଂ ମେଜରିଟିରେ।
ସୌଭିକ୍ ବିଶ୍ୱାଳ ଭୋଟ ଦେବେ ବୋଲି ଆପଣଙ୍କୁ ଆଶା ଅଛି?
ନିଶ୍ଚିତ ରୂପେ, କାରଣ ସେ ଯେହେତୁ ଦଳର ଆମର ବିଧାୟକ, ଦଳର ଆମର ଇଏ ରହିଛନ୍ତି, ସେ କାହିଁ ନଦେଲେ? ଆମେ କାହିଁ ସ୍ପେକୁଲେସନ କରିବା? ନିଶ୍ଚିତ ରୂପେ ସେ ଯେହେତୁ ବିଧାୟକ, ନିଶ୍ଚିତ ନବୀନଙ୍କ ଇଏକୁ ସ୍ୱାଗତ କରିବା। ଆଉ ଗୋଟେ ଆପଣ ଦେଖିବେ, ପ୍ରଭାତ ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି ନବୀନ ବହୁତ ଭଲ ଲୋକ ବୋଲି। ତାଠୁ ଆଉ ବଡ଼ ଜିନିଷ କ'ଣ ଅଛି? ସେ ମଧ୍ୟ ଦେଇଛନ୍ତି ଷ୍ଟେଟମେଣ୍ଟ।
ତାହେଲେ ଆପଣ କହୁଛନ୍ତି ସେ ବାପାଙ୍କ ସାଙ୍ଗରେ ଯିବେ ନା ଦଳ ସହିତ?
ନାଇଁ, ଦଳ ସହିତ। ବାପା ଅଛନ୍ତି, ପୁଅ ଅଛନ୍ତି, ସମସ୍ତେ ଅଛନ୍ତି।